ଏଥିରେ କିଛି ସାର୍ ଆଉ ଗୋଟେ ବି ଲୁପ୍ ହୋଲ୍ ରହୁଛି। ଲୁପ୍ ହୋଲ୍ କ'ଣ? ଯେତେବେଳେ ଭେରାଇଟି ଅଫ୍ ପୋଷ୍ଟିଂ ଆସୁଛି, ଯଦି ଏକା ସାଙ୍ଗରେ ଆସିଯାଉଛି, ଫର୍ ଏକ୍ଜାମ୍ପଲ୍ ସାର୍, କାଲିକା ଡେଟ୍ରେ ମୁଁ ଯଦି ଶିକ୍ଷକଙ୍କ କଥା କହିବି, ଜୁନିୟର ଟିଚର ହେଇଗଲା, ରେଗୁଲାର ହାଇସ୍କୁଲ ଟିଚର ହେଇଗଲା, SSB ଟିଜିଟିରେ ହେଇଗଲା କି ଓଏଭିଏସ୍ରେ ହେଇଗଲା କି କୌଣସି SSB କି OPSC PGT, ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆମେ କହୁଛେ, ଏଇ ପୋଷ୍ଟ ଯଦି ସାଇମଲ୍ଟାନିୟସଲି ଆସିଗଲା, ଯେଉଁ ପିଲାଟି ତାର ବେଷ୍ଟ ଜବ୍କୁ କ୍ୱାଲିଫାଏ କରିଥିବ, ସେ କ'ଣ ତାର ମିନିମାଲ ଜବ୍କୁ କ୍ୱାଲିଫାଏ କରିନଥିବ କି?
ମାନେ ଗୋଟେ ପସିବିଲିଟି ରହୁଛି ଦିଟା ତିନିଟା ଏକାଥରକେ ଚାକିରି ଗୋଟେ ପିଲା।
ହଁ, ଏକା ସାଙ୍ଗରେ ନୋଟିଫିକେସନ୍ସ ଆସିବା ଫଳରେ କ'ଣ ହେଉଛି, ଗୋଟେ ପିଲାଟି ପଳେଇଲା ହାୟର ଜବ୍ କରିବା ପାଇଁ। ଅବଭିୟସ୍ କଥା, ସେଟା ସମସ୍ତଙ୍କର ହକ୍ ଅଛି କରିବା ପାଇଁ, କିନ୍ତୁ ଖରାପ ନାହିଁ। କିନ୍ତୁ ଆମେ ଯଦି ସେଇ କନସର୍ନକୁ ଆମେ ଦେଖୁଛେ ଯେ ଏମିତିଆ ହେଉଛି, ଆମେ ସେଠି କ'ଣ ଇମ୍ପ୍ଲିମେଣ୍ଟ କରିପାରିବା? ୱେଟିଂ ଲିଷ୍ଟ ସିଷ୍ଟମ୍।
ନିହାତି ଭାବେ।
ଯଦି ଗଲେ ସେଇ ରିକ୍ରୁଟମେଣ୍ଟରେ ଯେଉଁଠି ମନେକର ସପୋଜ ସରକାର କାଲିକା ଡେଟ୍ରେ ବାହାର କଲେ ହାଇସ୍କୁଲରେ 5000 ନିଯୁକ୍ତି, ଗୋଟେ ଆଦର୍ଶ ବିଦ୍ୟାଳୟରେ ମନେକର 700-800 ପୋଷ୍ଟ ବାହାର କଲେ, ଯଦି ଜଣେ ଟିଚର ଯେ ଆସ୍ପିରାଣ୍ଟ ଥିବ, ସେ ଆଦର୍ଶ ବିଦ୍ୟାଳୟରେ ବି କ୍ୱାଲିଫାଏ କଲା, ସେ କାଲିକା ଡେଟ୍ରେ ହାଇସ୍କୁଲ ଟିଚର ବି କ୍ୱାଲିଫାଏ କଲା, ସେ କାଲିକା ଡେଟ୍ରେ ଜୁନିୟର ଟିଚର କ୍ୱାଲିଫାଏ କଲା। ଆଣ୍ଡ ଆମେ ସାଲାରୀ ବେସ୍ରେ ଯଦି ଦେଖିବା, ଆଦର୍ଶ ବିଦ୍ୟାଳୟର ସାଲାରୀ ଟିକେ ଅଧିକ, ତ ସମସ୍ତେ ଚାହିଁବେ ଆମେ ଅଧିକା ସାଲାରୀ ଯିବା ପାଇଁ। ଯଦି ସେମାନେ ଅଧିକା ସାଲାରୀରେ ଯାଉଛନ୍ତି, ତାଙ୍କ ନାଁଟି ତ ମାନେ ଏଇ ଯେଉଁ ଜୁନିୟର ଟିଚରରେ ବି ଥିବ, ରେଗୁଲାର ହାଇସ୍କୁଲ ଟିଚରରେ ବି ଥିବ, SSB ଟିଚରରେ ବି ଥିବ। ସେଇ ଜିନିଷଟା ଫିଲ୍ଅପ୍ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ସେଥିପାଇଁ ୱେଟିଂ ଲିଷ୍ଟ ଆସିବା ଦରକାର।
ୱେଟିଂ ଲିଷ୍ଟ ଗୋଟେ ରହିବା ଦରକାର।
ୱେଟିଂ ଲିଷ୍ଟ ଆସିବା ଫଳରେ କ'ଣ ହେବ ନା ସାର୍, ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଆସ୍ପିରାଣ୍ଟ ଏଇ ଜିନିଷ ଉପରେ ଟ୍ରଷ୍ଟ କରିପାରିବ ଯେ ଏଇ ରିକ୍ରୁଟମେଣ୍ଟରେ ଯାହା ପୋଷ୍ଟ ଆସିଲା ସବୁ ଫିଲ୍ଅପ୍ ହେବ। କ'ଣ ହେଉଛି ନା, ଏଇଟା ଫିଲ୍ଅପ୍ ହେଉନାହିଁ। ଏଇଟା ଯେତେବେଳେ ଫିଲ୍ଅପ୍ ହେଉନାହିଁ,
ମାନେ ଆପଣ କହୁଛନ୍ତି ଯଦି 100ଟି ସିଟ୍ ବାହାରିଲା, ତାହେଲେ ଯଦି 20 ଜଣ ଜଏନ୍ କଲେ ନାହିଁ, ଯେଉଁମାନେ ପାଇଲେ, ସେଇ 20 ସିଟ୍ ଭ୍ୟାକେଣ୍ଟ ରହିଗଲା।
ସେଟା ଭ୍ୟାକେଣ୍ଟ, ସେଟା ନେକ୍ସଟ ରିକ୍ରୁଟମେଣ୍ଟରେ ଆଡ୍ ହେଉଛି, କିନ୍ତୁ ନେକ୍ସଟ ରିକ୍ରୁଟମେଣ୍ଟ କେବେ ଆସିବ ଜଣା ନାହିଁ। ସେଥିପାଇଁ ଦରକାର କ୍ୟାଲେଣ୍ଡର। ତ ମୁଁ ସେଥିପାଇଁ ସାର୍ କହୁଛି, ସରକାର ଯଦି କ୍ୟାଲେଣ୍ଡର ପୁରା ଗୋଟେ ତାଙ୍କର ରୋଡ ମ୍ୟାପ୍ ବନେଇବେ ଯେ କ୍ୟାଲେଣ୍ଡର ସହିତ ୱେଟିଂ ଲିଷ୍ଟ ସିଷ୍ଟମ, ଗୋଟେ ପିଲା ନିହାତି ଭାବରେ ଟ୍ରଷ୍ଟ କରିପାରିବ ଏଇ ଜିନିଷକୁ। ଏବଂ ଗୋଟେ ସୁସ୍ଥ ଗଣତନ୍ତ୍ର, ଗୋଟେ ସୁସ୍ଥ ସମାଜ ପାଇଁ ସଦାବେଳେ ଗୋଟେ ଶିକ୍ଷକ ରହିବା ଦରକାର। ଆମେ ଯେତେବେଳେ ନ୍ୟାସନାଲ୍ ଏଜୁକେସନ୍ ପଲିସି କଥା ସବୁ ଜିନିଷ ଯେତେବେଳେ କହୁଛେ, ମୁଁ ବାରମ୍ବାର ଆସି କାହିଁକି ସେଇ ଜାଗାରେ ଅଟକୁଛି? ଏଥିପାଇଁ ଯେ ସବୁ ଜାଗାରେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, କଲେଜରେ ଶିକ୍ଷକ ନାହାନ୍ତି, ଛୋଟ ଛୋଟ ସ୍କୁଲ ଗୁଡ଼ାକରେ ଶିକ୍ଷକ ନାହାନ୍ତି।